ଏମ ରାମପୁର ପୋଲିସ ଦ୍ୱାରା ଦୁର୍ଦାନ୍ତ ଅପରାଧୀ ଗିରଫ ସହ ଗୋଟିଏ ପିସ୍ତଲ, ଗୋଟିଏ ବୋମା, ଚାରିଗୋଟି ଗୋଲି, ତିନିଗୋଟି ଭୁଜାଲି ସହ 49 ଲିଟର ଦେଶୀ ରନ୍ଧା ମଦ ଜବତ। କଳାହାଣ୍ଡି ଜିଲ୍ଲା ଏମ ରାମପୁର ପୋଲିସ ଜଣେ ଦୁର୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଥିବା ବେଳେ ତା ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ବୋମା, ଚାରୋଟି ଗୋଲି, ତିନୋଟି ଭୁଜାଲି ସହ 48 ଲିଟର ଦେଶୀ ମଦ ଓ ସେ ବ୍ୟବହାର କରୁଥିବା ବାଇକ୍ ଜବତ କରିଛି। ଏମ ରାମପୁର ପୋଲିସ ଗିରଫ ଅଭିଯୋଗ ହେଲେ ପଣ୍ଡକମାର ଗ୍ରାମରେ ହେମନ୍ତ ସାହୁ। ସେ ମୋହନଗିରିଠାରୁ ଏମ ରାମପୁର ଯାଉଥିବା ସମୟରେ ପୋଲିସ ଚେକିଂ ସମୟରେ ଡମ୍ବୁକୁଲା ଖୁଣ୍ଟାଠାରେ ଜବତ କରାଯାଇଛି। ଏହି ଅଭିଯୋଗ ନାଁରେ ପୂର୍ବରୁ ଏମ ରାମପୁର ଥାନାରେ ଦୁଇ ଗୋଟି କେସ୍, କନ୍ଧମାଳ ଜିଲ୍ଲା ବାରିଗୁଣ୍ଡା ଥାନାରେ ଏକ ଗୋଟି, ଭବାନୀପାଟଣାରେ, ବରଗଡ଼, ବଲାଙ୍ଗୀର ଆଦି ଥାନାରେ ମଧ୍ୟ କେସ୍ ରହିଥିବା ଏମ ରାମପୁର ଥାନାରେ ଅଧିକାର ସତ୍ୟନାରାୟଣ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂତ୍ରରେ ପ୍ରକାଶ ଯେ ତାଙ୍କୁ ପୋଲିସ ଗିରଫ କରି କୋଭିଡ ପରୀକ୍ଷା କରାଯାଇ ଆଜ ଦିନ 2ଟା ସମୟରେ ଏମ ରାମପୁର କୋର୍ଟ ଚାଲାଣ କରିବାକୁ ଦେଖିବାକୁ ମିଳିଛି। ଏନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ଥାନାରେ ଅଧିକାର ଶ୍ରୀ ପ୍ରଧାନ କହିଛନ୍ତି।